ରାଜ୍ୟରେ ସ୍ୱାସ୍ଥ୍ୟସେବା ପାଇଁ ସରକାରଙ୍କ ଠିକା ଡାକ୍ତର ଭରସା। ଅବସର ପରେ ଠିକା ଡାକ୍ତରଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ଯୋଜନା କରୁଛନ୍ତି ସରକାର। ସଚିବାଳୟରେ ଶେଷ ହୋଇଥିବା ଦୁଇଦିନିଆ ସିଡିଏମ୍ଓ ସମ୍ମିଳନୀ ଅବସରରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ସହିତ ଗୁଣାତ୍ମକ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ହେଲେ ରାଜ୍ୟରେ ଡାକ୍ତର ଅଭାବ, ତେଣୁ କେବଳ ଠିକା ଡାକ୍ତରଙ୍କ କାର୍ଯ୍ୟକାଳ ବଢ଼ିଲେ ଲକ୍ଷ୍ୟ ପୂରଣ ହୋଇପାରିବ ତ?
ଡାକ୍ତର ଅଭାବ ପୂରଣ ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍। ରାଜ୍ୟରେ ବଢ଼ିବ ଠିକା ଡାକ୍ତରଙ୍କ କାର୍ଯ୍ୟକାଳ। 68 ବର୍ଷ ପରିବର୍ତ୍ତେ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି କରିବାକୁ ହୋଇଛି ଯୋଜନା। କେଉଁ ଜିଲ୍ଲାରେ କେତେ ଡାକ୍ତର ଅବସର ନେଇଛନ୍ତି, ସେମାନଙ୍କ ତାଲିକା ଜୁଲାଇ 15 ସୁଦ୍ଧା ପ୍ରସ୍ତୁତ କରିବାକୁ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାପରେ ଆବଶ୍ୟକ ସ୍ଥଳେ ଠିକା ଡାକ୍ତର ନିଯୁକ୍ତି କରିବାକୁ ମଧ୍ୟ ସିଡିଏମ୍ଓଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଓ ତଦାରଖ ପାଇଁ ମନ୍ତ୍ରୀ, ଜିଲ୍ଲାପାଳ, ସିଡିଏମ୍ଓ, ବିଡିଓ, ତହସିଲଦାରଙ୍କ ସହ ଅନ୍ୟ ଅଧିକାରୀମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏହାଦ୍ୱାରା ଅଭିଯୋଗ ଉପରେ ଶୀଘ୍ର ପଦକ୍ଷେପ ନିଆଯାଇପାରିବ। ଆଗାମୀ 100 ଦିନ ପାଇଁ ଖସଡ଼ା ପ୍ରସ୍ତୁତ କରି ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱାରୋପ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମର ସେକେଣ୍ଡ ଡେରେ ଆଜି କନଫରେନ୍ସରେ ସମସ୍ତଙ୍କୁ ଆମେ ସଜେସନ୍ ଦେଇଛୁ ସିଡିଓ ମାନଙ୍କୁ ଯେ ତାଙ୍କର କନସର୍ନ ଜିଲ୍ଲାମାନଙ୍କରେ ଯେଉଁମାନେ ଏକ୍ସ ଡକ୍ଟର ରହିଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରିବେ ଜୁଲାଇ 15 ସୁଦ୍ଧା ଯେ କଣ୍ଟ୍ରାକ୍ଚୁଆଲ ଡକ୍ଟର ମଧ୍ୟ ସେମାନେ ଖାଲି ଡକ୍ଟର ନୁହଁ, ପାରାମେଡ଼ିକ୍ ମଧ୍ୟ ଷ୍ଟାଫ୍ କରିପାରିବେ। ତେଣୁ ସେମାନେ ଗୋଟେ ପ୍ଲାନ୍ ଆଉଟ୍ କରନ୍ତୁ ପ୍ରତ୍ୟେକ ଜିଲ୍ଲାରେ କେତେ ଡକ୍ଟର ଅଛନ୍ତି ଆମର ଏକ୍ସ ଯେଉଁ, ଏବଂ ମୁଁ କହିଛି ତାକୁ 70 ଇୟର୍ସ କରାଯାଉ।
ସେପଟେ କାର୍ଯ୍ୟକାଳ ବୃଦ୍ଧି ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅବସରପ୍ରାପ୍ତ ଡାକ୍ତର। ହେଲେ ସେମାନଙ୍କ ମତରେ ଯଦି ସ୍ୱାସ୍ଥ୍ୟସେବା ପାଇଁ ଠିକା ଡାକ୍ତର ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ କିଛି ଅସୁବିଧା ନାହିଁ। କିନ୍ତୁ ଏହି ଡାକ୍ତରମାନେ ପ୍ରଶାସନିକ କାର୍ଯ୍ୟରେ ନିୟୋଜିତ ନ ହୋଇ କେବଳ ରୋଗୀ ସେବା କରିବା ଆବଶ୍ୟକ। ସେପଟେ ଯୁବ ଡାକ୍ତରଙ୍କୁ ସମୟୋଚିତ ପଦୋନ୍ନତି ସହ ପ୍ରଶାସନିକ କାର୍ଯ୍ୟ ପାଇଁ ନିୟୋଜିତ କରିବା ଆବଶ୍ୟକ ବୋଲି କୁହାଯାଇଛି। ସେହିପରି ବିଶେଷଜ୍ଞଙ୍କ ମତରେ ଠିକା ନିଯୁକ୍ତି ପୂର୍ବରୁ ସରକାର ଗାଇଡଲାଇନ୍ ସ୍ପଷ୍ଟ କରନ୍ତୁ। ନିଯୁକ୍ତ ଠିକା ଡାକ୍ତରଙ୍କୁ କେଉଁ ସ୍ଥାନକୁ ବଦଳି କରାଯିବ ତାହା ସ୍ପଷ୍ଟ କରିବା ଜରୁରୀ। କେବଳ କାର୍ଯ୍ୟକାଳ ବୃଦ୍ଧି ନୁହେଁ, ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯିବା ଉଚିତ ବୋଲି କୁହାଯାଇଛି।
70 ବର୍ଷର ଡାକ୍ତରମାନେ ସେମାନେ ନିର୍ଦ୍ଦିଷ୍ଟ ପୋଜିସନରେ କାମ କରିବାକୁ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସେମାନେ କାମ କଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହା ସହିତ ସରକାର ମଧ୍ୟ ଜାଣିବା ଦରକାର, ସବୁବେଳେ ଯୁବ ଡାକ୍ତରଙ୍କୁ ସମୟୋଚିତ ପଦୋନ୍ନତି ଦେବା ଦରକାର।
ଦୁର୍ଗମ ଏରିଆ ଗୁଡ଼ାକ ଯେଉଁଠି ପ୍ରକୃତରେ ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାକୁ ଚାହୁଁଛନ୍ତି, ସେଇ ସବୁ ଜାଗା ଗୁଡ଼ିକରେ ଏ ଲୋକମାନେ ଯିବେ ତ ତାପରେ ତାଙ୍କର ଇଚ୍ଛା ଉପରେ ସେଇଟା ରହୁଛି, କାହିଁକିନା ସେ ଇଚ୍ଛା କଲେ ଆପ୍ଲାଏ କରିବେ। ତାପରେ ସେମାନେ medical legal cases, emergency cases କରିବେ ନାହିଁ। ପ୍ରାୟତଃ ମୁଁ ଯେତିକି ଜାଣିଛି, ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ ବା ସେମିତି ଆଇନଗତ ବି ଅସୁବିଧା ରହିଛି।
ଦୁଇ ଦିନିଆ ସିଡିଏମ୍ଓ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭିଜନ 2025 ସହିତ ସମସ୍ତଙ୍କୁ କିପରି ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।